ଆଜି ଘରେ ତିଆରି ହେଉଛି କଙ୍କଡ଼ା। କେମିତି କ'ଣ ତିଆରି କରୁଛି, ଆପଣମାନଙ୍କୁ ରେସିପି ଦେଖାଉଛି। ତ କଙ୍କଡ଼ା ଝୋଳ କରିବା ପାଇଁ ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଦୁଇଟା ଟମାଟୋକୁ ପ୍ୟୁରି ହେଇଛି। ଏଇଠି ହେଉଛି ହଳଦୀ।
ଗୋଟା ମସଲା ପଡ଼ିଯିବ।
ବାସ୍, ଏଇଟା ଗୋଟା ମସଲା ପଡ଼ିଗଲା। ଏବେ ପିଆଜ ପଡ଼ିଯିବ।
ୱାଓ, କେତେ ବଢ଼ିଆ କଲର୍।
ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ଟିକେ ଭଲସେ ହେଇସାରିଲା ପରେ ପିଆଜ ପଡ଼ିବ। ଏବେ ପିଆଜ ବଟା ଟିକେ ଟିକେ ଟିକେ, ହଁ ବାସ୍, ଏଇଟା ଟିକେ ହେଇସାରିଲା ପରେ ଟମାଟୋ ବଟା ପଡ଼ିବ। ଏବେ ନାଇଁ, ଆଉ ଟିକେ। ମାନେ ଆମର ପିଆଜ ବଟାଟା ଟିକେ, ପିଆଜଟା ହେଇସାରିଛି, ଟମାଟୋ ବଟାଟା ଦିଅ ଆଉ ଟିକେ, ବାସ୍ ସେତିକି। ତ ଏବେ ମସଲା ଗୁଣ୍ଡ ବି ପଡ଼ିଯାଇଛି, ସବୁ ପକା। ତାପରେ ମସଲାଟା ପୁରା ଭଲସେ ହେଇଯିବ। ତାପରେ କଙ୍କଡ଼ା ଆଳୁଟା କଷା ହେବ, ଗରମ ପାଣି ଦିଆହେଇକି ବସା ପାଣି ଦିଆଯାଇଛି। ଆଉ ଟିକେ ଦେ, ପାଣି ଦେ, ଆଉ ଟିକେ ଦେ। ଯେବେ ବି ମୁଁ ନନଭେଜ୍ କରେ, ସବୁବେଳେ ଗରମ ପାଣି ଦିଏ, କାରଣ ଗରମ ପାଣି ଦେଲେ ଟେଷ୍ଟଟା ଅଲଗା ପ୍ରକାର ଆସେ। ଦେଖୁଥିବେ ତ ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ, ଫୁଟି
ଲାଗିଲା। ଦେଖିପାରୁଥିବେ କଙ୍କଡ଼ା, ତା ସହିତ କଙ୍କଡ଼ା ଖାଇକି ଦେଖାଉଛି କେମିତି ଲାଗୁଛି। ଗୋଡ଼ ଗୋଡ଼। ତା ସହିତ ସାଲାଡ଼ ନେଇଛି। ମସ୍ତ। ହଁ, ଦେଖିପାରୁଥିବେ କେଡ଼େ ବଡ଼ କଙ୍କଡ଼ା।